ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ, ଆସନ୍ତାକାଲି ନେବ ସାମୁଦ୍ରିକ ଝଡ଼ର ରୂପ। ବାରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଆଇଏମ୍ଡି ଡିଜିଙ୍କର ସୂଚନା। ଦିଗ ବଦଳାଇ ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ଓଡ଼ିଶାକୁ ନାହିଁ ବର୍ଷା ପବନ ସତର୍କତା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ହାଇ ଆଲର୍ଟ। ଆଜି ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ବିଜେପି ବିରୋଧୀ ମୋର୍ଚ୍ଚା ନେଇ ହେବ ଚର୍ଚ୍ଚା। ଅଣ ବିଜେପି ଦଳଙ୍କୁ ଏକାଠି କରୁଛନ୍ତି ନୀତିଶ। ଏବେ ନବୀନଙ୍କର ଆଭିମୁଖ୍ୟ ଉପରେ ରହିବ ନଜର। ଆସନ୍ତାକାଲି ଝାରସୁଗୁଡ଼ା ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ମୋଟ 253 ବୁଥ୍ ମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍। ନିୟୋଜିତ ଅଛନ୍ତି 1012 ପୋଲିଂ ଅଧିକାରୀ। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ଆମ୍ବ ଲୋଭରେ ଗଛରେ ଫସିଗଲା ଦନ୍ତା। ଅନୁଗୁଳ ରେଞ୍ଜ ବୃତ୍ତି ଗାଁ ଜଙ୍ଗଲରେ ଛଟପଟ ହେଉଛି ହାତୀ। ଜେସିବି ସହାୟତାରେ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ବି ଠିଆ ହେବାକୁ ଅକ୍ଷମ। ନୂଆପଡ଼ାରେ କଲରାପତରିଆ ବାଘର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲା ଆଖି। ଆତଙ୍କ ଖେଳାଇବା ପରେ ଗତ 16 ତାରିଖରେ ସିଲିଆରୀ ଜଙ୍ଗଲରୁ ଉଦ୍ଧାର କରିଥିଲା ବନ ବିଭାଗ। ରୁଷିଆ ପାଳୁଛି ବିଜୟ ଦିବସ। ୟୁକ୍ରେନ୍ର 127ଟି ସ୍ଥାନରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରରେ ମାଡ଼। ଜେଲେନ୍ସ୍କି କହିଲେ, ବଖମୁତକୁ ଅଧିକାର କରି ପୁତିନକୁ ଉପହାର ଦେବାକୁ ଚେଷ୍ଟା କରୁଛି ମସ୍କୋ ସେନା।